ବାବୁଙ୍କ ମନମାନି। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବି ମିଳୁନି ବାବୁଙ୍କ ଦେଖା। 10ଟା ପରିବର୍ତ୍ତେ 12ଟାରେ ଖୋଲୁଛି ବ୍ଲକ ଅଫିସ। ସରକାରଙ୍କ ନିୟମ ସିଧାସଳଖ କରୁଛନ୍ତି ଉଲ୍ଲଂଘନ। ସମସ୍ୟାର ସମାଧାନ ପରିବର୍ତ୍ତେ ନିରାଶ ହୋଇ ଘରକୁ ଫେରୁଛନ୍ତି ଲୋକେ। ବ୍ଲକ ଅଫିସ ଗେଟ୍ରେ ଝୁଲୁଛି ତାଲା। ମନ ଇଚ୍ଛା ଅଫିସ ଆସୁଛନ୍ତି ଅଧିକାରୀ। ସକାଳରୁ ସନ୍ଧ୍ୟା ହୋଇଗଲେ ବି ମିଳୁନି ବାବୁମାନଙ୍କର ଦେଖା। ଫୋନ୍ କଲେ ସୁଦ୍ଧା ଫୋନ୍ ରିସିଭ୍ କରୁନାହାନ୍ତି। କିଏ ରାସନ କାର୍ଡ ସଂଶୋଧନ ପାଇଁ, ଆଉ କିଏ ସରକାରୀ ଭତ୍ତା ଟଙ୍କା ପାଇଁ ସରକାରୀ ବାବୁଙ୍କୁ ଆସିବା ବାଟକୁ ଅନାଇ ବସି ରହିଛନ୍ତି। କିନ୍ତୁ କାହାରିକି କିଛି ଫରକ ପଡୁନି। ସକାଳ 10ଟାରେ ଅଫିସ ଖୋଲା ହେବା ପରିବର୍ତ୍ତେ ସରକାରୀ ବାବୁମାନେ ମନ ଇଚ୍ଛା ବ୍ଲକ ଅଫିସ ଆସୁଥିବାର ଆସିଛି ଅଭିଯୋଗ।
ଆମର ଭତ୍ତା 4 ମାସ ହେଲା ଆସିନି। ତେଣୁ ଆମେ ଯାଇକିରି ସରପଞ୍ଚଙ୍କୁ ଜଣେଇଲୁ, ସେକ୍ରେଟାରୀଙ୍କୁ ମଧ୍ୟ କହିଲୁ। ସିଏ କହିଲେ, ତମର କ'ଣ ହେଇଥାଉ, ବ୍ୟାଙ୍କରେ ଯାଇକି ଚେକ୍ କର ବହି। ବ୍ୟାଙ୍କକୁ ଗଲୁ। ବ୍ୟାଙ୍କରେ ଗଲାବେଳକୁ ଆମେ ସେଠୁ ବ୍ୟାଙ୍କରେ ଯାଇ ପହଞ୍ଚିକିରି ପଚାରିଲୁ ଯେ ଆମେ କହିଲୁ, ଆମର କ'ଣ ବହି ଅଛି ଏ ଦେଖନ୍ତୁ, KYC ହେରିକା ଆମେ ଦେବୁ କି? ଏ ଦେଖିଲା ପରେ ବି କହିଲେ, ନାଇଁ, KYC ଆବଶ୍ୟକ ନାହିଁ, OTP ଆପଣଙ୍କର ବହି କ୍ଲିୟର ଅଛି। ତାପରେ ଯାଇକି ସେକ୍ରେଟାରୀକି କହିଲୁ ଯେ ଆମର ତ ବହି କ୍ଲିୟର ଅଛି, କାହିଁ ଆସୁନାହିଁ ଆମର ପଇସାଟା, କ'ଣ ଅସୁବିଧା ହେଇଛି? ନା, ତାହେଲେ ବ୍ଲକକୁ ଯାଆନ୍ତୁ। ବ୍ଲକକୁ ଆସିଲୁ, ସେ ତାଲା ପଡ଼ୁଛି, କେହି ନାହାନ୍ତି। ଆମେ ଏଇଠି ଛିଡ଼ା ହେଇକି ଅପେକ୍ଷା କରି ବସିଛୁ ଆଉ।
ମୁଁ ଆସିଥିଲି ମୋର ଭତ୍ତା ଏକ୍ସଚେଞ୍ଜ କରିବା ପାଇଁ ଯେ ବ୍ୟାଙ୍କରୁ ପାଉଛି, ବ୍ୟାଙ୍କରୁ ଆସୁଛି, ବ୍ୟାଙ୍କରେ ପଇସାଟା ଠିକ୍ ଭାବରେ ଆସୁନି। ତେଣୁ ସେଇଟାକୁ ଟ୍ରାନ୍ସଫର୍ କରିବା ପାଇଁ ପଞ୍ଚାୟତକୁ। ସେ ମୋତେ ପ୍ରାୟ 2 ମାସ ହେଲା ଦେଉଛି। ମୋତେ ସେ କହିଥିଲେ ଆଜି ତୁମେ ଆସିବା ପାଇଁ କି, ତେଣୁ ମୁଁ ଆଜି ପହଞ୍ଚି, ଏପର୍ଯ୍ୟନ୍ତ ଖୋଲିନି ଅଫିସ୍।
ଆଜ୍ଞା, ଭତ୍ତା ଇଏ 4 ମାସ ହେଲା ପାଇନୁ। ସେଇ ସକାଶେ ଇଏ ସରପଞ୍ଚ ଆମକୁ କହିଲେ ଯେ ତମର ବ୍ୟାଙ୍କ eKYC ଇଏ ଅଛି, ବ୍ୟାଙ୍କରେ ଇଏ କର। ବ୍ୟାଙ୍କ ବାଲା ଯାଇ କହିଲୁ, ବ୍ୟାଙ୍କ ବାଲା eKYC କରିଦେଲେ। ତାପରେ ଯାଇକି ତାଙ୍କୁ ସେଠୁ କହିଲୁ ଯେ କାହିଁ ଏପର୍ଯ୍ୟନ୍ତ ଭତ୍ତା ଆସିନି। ହଁ, ସେଠୁ ଇଏ କରିକିରି କହିଲେ ତୁମେ ବ୍ଲକରେ ଦେଖା କର। ବ୍ଲକକୁ ଆଉଛୁ ତ କେହି ନାହାନ୍ତି, ତାଲା ପଡ଼ିଛି ତ ଘର।
କାମ ସଠିକ୍ ସମୟରେ ହୋଇପାରୁନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଯେତେ ସୁଶାସନ କଥା କହୁଥିଲେ ମଧ୍ୟ ତୃଣମୂଳ ସ୍ତରରେ କିଛି କର୍ମଚାରୀଙ୍କ ପାଇଁ ସରକାର ହେଉଛନ୍ତି ବଦନାମ।
ମୋର ଅଛି ସବ୍ କଲେକ୍ଟର ଅଫିସରେ ଡ୍ୟୁଟି। ଯେହେତୁ ଲୋକ ଅଧିକା ଅଛନ୍ତି, ସେଥିପାଇଁ ଆସିଛି। ମୋର 6 9 ଯାଏଁ ସେଠି ଅଛି। ଆଜ୍ଞା, ମୋର ମାନେ ଅଲଗା ସବ୍ କଲେକ୍ଟର SIR ଡ୍ୟୁଟିରେ ଅଛି, ଇଲେକ୍ସନ୍ ଡ୍ୟୁଟିରେ। ଆଜ୍ଞା, ବର୍ତ୍ତମାନ ନାହିଁ। ଆଜ୍ଞା, ବର୍ତ୍ତମାନ ଯେହେତୁ ଲୋକମାନେ ଭିଡ଼ ହୋଇଛନ୍ତି, ଫୋନ୍ କରିବାରୁ ଆମକୁ ଆସିବାକୁ ପଡ଼ିଲା ଏଠି ଆସି।
କାମ ଥିଲା ଆମର, ସେପଟୁ ଯାଇଥିଲି ନା ସବ୍ ଡିଭିଜନ।
ସବୁ ଯାଇଥିଲେ, ଏପଟେ ବନ୍ଦ କରିଦେଇ ସେପଟୁ ପଳେଇବେ?
ନାଇଁ, ସେଟା କାମ ସାରିକି ଆସିଛି। ଆଉ ଆମ ସେକ୍ସନ ଅଫିସ୍ ଯେଉଁ ୱାଟର ସପ୍ଲାଇ ସେକ୍ସନ ଅଫିସ୍।
ତାଙ୍କ ନା କାହା ପାଖକୁ ଯାଇଥିଲେ? ସେଠି ଯାଇଥିଲେ?
ଆସନ୍ତୁ, ଆମ ଜେଇ ଆସନ୍ତୁ, ଆମ କଥା।
ଜେଇ ଆସିନାହାନ୍ତି?
ଆସିନାହାନ୍ତି।
ଜେଇ କୁହାଯାଇଛନ୍ତି?
ସଠିକ୍ ସମୟରେ ଆସିବା, ସଠିକ୍ ସମୟରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାର ଯେଉଁ ମାର୍ଗଦର୍ଶିକା ପାଳନ କରିଛନ୍ତି, ତାହାର କେମିତି ଧଜିଆ ଉଡ଼ୁଛି, ଏହା ହେଉଛି ତାହାର ଜ୍ୱଳନ୍ତ ଦୃଶ୍ୟ। ଜଗତସିଂହପୁର ତାପସ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।